ହାଇ କଲୁ ବାବା, ହାଇ କଲୁ।
ନା, ହାଇ କରେନି।
ଟିକେ ହାଇ କରିଦେ।
କହିଲି ପଡ଼ା, ହାଇ କରୁନି।
ଟିକେ କହିଦେ।
ଆ ନାଇଁ କଡ଼ା।
ଭାତ ରୁଟି ଖାଇବୁ?
ମୁଁ ପାଉରୁଟି ଖାଇବି।
ରହ ବାବା, ଭାତ ଖୁଆଇଦେବି ନା ସାଙ୍ଗେ ସାଙ୍ଗେ ନେଇକି।
ନା, ମୋ କ୍ଷୀର।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଆଜି ଦିନ ଯାକ କିଛି ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ଦେହଟା ଟିକେ ଭଲ ଲାଗୁନି। ସେଦିନ ଯେଉଁ ଓଦାରେ ପଳେଇ ଆସିଲି, ଜ୍ୱର ହେଇଗଲା। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ ବସିକି। ସବୁବେଳେ ତ କ'ଣ କରୁଛି ଘରେ ସେଇଟା ଦେଖାଉଛି। ବେଶୀ ଭଲ ନ ଲାଗିଲେ ବି ଆପଣମାନଙ୍କୁ ଯାହା ଯେତିକି ମୋ ଘରେ ହେଉଛି, ସେତିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆକ୍ଚୁଆଲି ଟିକେ ଥଣ୍ଡା ହେଇଯାଇଛି ଆଉ ମାନେ ଜ୍ୱର ଆସୁଛି ଏଇଭଳିଆ। ଆଉ ବୋଉ କାଲି ପଳେଇ ଆସିଥିଲା ଏଇଠି, ଆସିକି ଏଇଠି ରହିକି ଆଜି ବି ଗଲା। ଆଉ ରୁଟିକି ବୁଟ ଡାଲି ଆଳୁ ତରକାରୀ କରିକି ଦେଇ ଦେଇଛି, ଦେଖେଇ ଦେଉଛି। ଭାବିଲି ଆଜି ଆପଣମାନଙ୍କ ସହିତ କିଛି ବି ସେୟାର କରିବିନି, ଖାଲି ବାସ୍ ଟିକେ କଥା ହେଇଯିବି। ଦେଖନ୍ତୁ, ଏଇଠି ରୁଟି ଆଉ ତରକାରୀ କରିଥିଲି, ସେମାନଙ୍କୁ ବି ଦେଲି ବୁଟ ଡାଲି ଆଳୁର ତରକାରୀ। ତ ଏବେ ଗଲା ବୋଉ ଖାଇବା ନେଇକି। ସବୁବେଳେ କାଲି ସକାଳେ ବି ଆସିକି ମାନେ ସେ ପବନ ଭାଇଙ୍କ ସାଙ୍ଗରେ ପଠାଇ ଦେଇଥିଲି। କାଲି ଚୁନୁ ଆସିକି ନେଇଯାଇଥିଲା। କାଲିର ବି ଭିଡ଼ିଓ କିଛି ଦିନ ଆଗ ବନେଇନି। ଯାହା ଥିଲା ସେଇଟା ଆପଣମାନଙ୍କୁ ମୋ ନେକ୍ସଟ ବ୍ଲଗ୍ରେ ଦେଖେଇଛି। ଆଉ ପୁରା ଥଣ୍ଡା ହେଇଯାଇଛି, ମନ ଜମା ବି ଭଲ ନାହିଁ। ଭାବିଲି କାଲି ଭିଡ଼ିଓ ଦେବିନି, ପୁଣି ଭାବିଲି ମାନେ ଏଇ ଭିଡ଼ିଓଟା ଦେଇନଥାନ୍ତି, ପୁଣି ଭାବିଲି ନାଇଁ, ଆପଣମାନଙ୍କ ସହିତ ଟିକେ କିଛି ସେୟାର କରିଦିଏ। ଆଉ ଗୁଡୁ ଖାଉଛି ସେପଟରେ, ଆର୍ୟନ ତାର ଏଇଠି ଅଛି, ମାନେ ଖେଳୁଛି। ଯାଉଛି ତାକୁ ମୁଁ ଏବେ ଖୁଆଇବି। ଆଉ ନାନୀ ଦେହ ତ ବହୁତ ହି ଭଲ ଅଛି। ନାନୀ ସୋମବାର ଡିସଚାର୍ଜ ହେଇଯିବ। ତ ଆଜି କୋଉ ବାର? ଶୁକ୍ରବାର। ତ ଗୁରୁବାର ଦିନ ଡିସଚାର୍ଜ ହେଇଥାନ୍ତା, ତ ଡକ୍ଟର କଲେନି। ସେ କହିଲେ ଶନିବାର ତ ହେଇପାରିବନି, ମାନେ ସଣ୍ଡେ ଦିନ ସେମାନେ କିଛି ବି କରନ୍ତିନି, ଏଇଆ କହୁଥିଲେ। କହିଲେ ସଣ୍ଡେରେ ବି ହେଇପାରିବନି, ଯାଇକି ସୋମବାର, ଆଉ ଏଇଆ କହୁଥିଲେ। ତ ସୋମବାର ଦିନ ଡିସଚାର୍ଜ ହେଲେ ନାନୀ ଏଠି ଆସିବ, ଘରକୁ ଆସିବ ବୋଧେ। ମୁଁ ଯାହା ଯାଇଥିଲି ସେଦିନ ଯେଉଁ ଦେଖିଥିଲି, ପବନ ଭାଇଙ୍କ ସାଙ୍ଗ ଯାଇଥିଲି। ଆଉ ନାନୀ ପାଖକୁ ବି ଯାଇନି। ଆଜି ଦିନ ସାରା ବି ନାନୀ ପାଖକୁ ଯାଇନି, ଖାଲି ଖାଇବା ପଠାଇ ଦେଇଥିଲି ଖରାବେଳର, କିନ୍ତୁ ଯାଇନି। ଦେହଟା ଜମା ବି ଭଲ ଲାଗୁନି। ଦେହ ଭଲ ଲାଗୁନି କି ମନ ବି ଭଲ ନାହିଁ। ସବୁ କଥା ତ କହିପାରିବିନି, ଏମିତି କିଛି କଥା ଥାଏ ଯାହା କହି ହୁଏନି। ଆଉ ପୁରା ଏକ୍ସେସ୍ ଥଣ୍ଡା ହେଇଯାଇଛି, ମାନେ ବହୁତ ଥଣ୍ଡା ହେଇଯାଇଛି। ଆଜି ସକାଳେ ହେଇଥିଲା ଡାଲମା, କଲରା ଚିପ୍ସ ଆଉ ଝୁଡ଼ୁଙ୍ଗ ଆଳୁ ଭଜା, ଏମିତି ହେଇଥିଲା। ଆଉ କ'ଣ, ସବୁଦିନ ତ ଦେଖାଏ ଏଇଟା କରୁଥିବି, ସେଇଟା କରୁଥିବି। ମୁଁ ଭାବିଲି ଏବେ ବର୍ତ୍ତମାନ ଟାଇମ୍ କେତେ କୁହନ୍ତୁ ତ? ଟାଇମ୍ ବର୍ତ୍ତମାନ 10ଟା 40 ହେଇଗଲାଣି, ମାନେ ରାତି 11ଟା ବାଜିବ। ତ ମୁଁ ଭାବିଲି ଆଜି ଟିକେ କଥା ହେଇଯିବି 2-4 ମିନିଟ୍, ସେଥିପାଇଁ ପଳେଇ ଆସିଲି। ବାବା, ବାବା, ମୋତେ ଗୋଟେ ଗିଫ୍ଟ ମିଳିଛି, ଜଣେ ଦେଇଛନ୍ତି ଫ୍ଲିପକାର୍ଟରୁ ଗୋଟେ ଜିନିଷ, ସେଇଟା ଆପଣମାନଙ୍କୁ ଦେଖେଇବି। ମୁଁ ବି ଭାବିନଥିଲି, କାଲି ମୋତେ ଦେଲେ, ତ ମୁଁ ବି ଦେଖିକି ଖୁସି ହେଇଗଲି। ଆଉ ଭଲ ଲାଗିଲା ବି ମୋତେ। କାଲି ଦେଖେଇବି, ଆଜି ଆଉ ରାତିରେ ଦେଖେଇବିନି, କାଲି ଦେଖେଇବି। ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ହେଉଛି, ବହୁତ ବିନ୍ଧା ହେଉଛି। ବର୍ଷା ବି ଜମା ଛାଡ଼ିବା ନାଁ ହିଁ ନେଉନି। ଏତେ ବର୍ଷା ଆଜି ଦିନ ସାରା ଯେ ମାନେ ବହୁତ ବର୍ଷା। ଆଉ ଜାଣିଛନ୍ତି ଫ୍ରେଣ୍ଡସ୍, ମାନେ ମୋ ଦେହ ଖରାପ ହେଲେ କେହି ବି ଜାଣିପାରନ୍ତିନି, ମାନେ ମୋ ଫେସ୍ରୁ ଲାଗେନି କି ମୋ ଦେହ ଖରାପ ଅଛି ବୋଲି।
ଆଉ ମୁଁ ବି ଶୁଏନି। ମୋ ଦେହ ଖରାପ ହେଲେ ମୁଁ କେବେ ଶୋଇବିନି। ମୁଁ କହିବି ଶୋଇବି ଯଦି, ମାନେ ମୁଁ ପୁରା ବେଡ଼୍ରେ ପଡ଼ିଯିବି। ସେଥିପାଇଁ ମୁଁ କେବେ ଶୁଏନି। ଯାହା ସେତିକି ସିରିୟସ୍ ନହେଲେ ମୁଁ କେବେ ବି ଶୋଇବିନି। ମୁଁ ଏମିତି ଗୋଟେ ଲୋକ ଯେ ମୁଁ ଯଦି ଖାଇବା ବନେଇକି ନଦେବି ନା, ସେ କରିକି ଖାଇବେନି। କହିବେ ଯାହା ଅଛି ଖାଇଦେବି, ଇଏ କରିଦେବି, ସେ କରିଦେବି। ତ ସେଥିପାଇଁ ମାନେ ଯେତେବେଳେ ମାନେ ଉଠି ପାରିବିନି ଠିକ୍ ଅଛି, ଯେପର୍ଯ୍ୟନ୍ତ ମୁଁ ଜାଣିଛି ଯେ ମୁଁ କରିପାରିବି, ମୁଁ ମୋର କାମ କରୁଥାଏ। କାମ କଲେ ମୋତେ ଲାଗେନି ମୋ ଦେହ ଖରାପ ଅଛି। ତ ଏମିତିଆ କଥା। ସୋ ମୁଁ କୁହନ୍ତିନି କି ମୋତେ ଏଇଟା କରିକି ଦେ, ଏତିକି କହିବି। ମୋ ମାନେ ସ୍ୱାମୀଙ୍କର ଏତିକିଟା ଭଲ ଗୁଣ କି କେଉଁ ଜିନିଷ କେବେ ବି ସେ ମୋତେ କହିବେନି କି ଯେ ତୁ ମୋତେ ଆଜି ଏଇଟା ବନେଇକି ଦେ, କାହିଁକି ଏଇଟା ହେଲାନି, କ'ଣ ପାଇଁ କରିନୁ। ସେ ଓଲଟି କୁହନ୍ତି, ଦେହ ଭଲ ନାହିଁ ତ କ'ଣ ପାଇଁ କରୁଥିଲୁ? ଆରେ ନ କଲେ ଖାଇବ କ'ଣ? ତାପରେ ଛୁଆ ଦୁଇଟା, ସିଏ ବି ଅଲଗା ଲୋକମାନେ, ମାନେ ମୁଁ ଦେଖିଛି ବାବାମାନେ ପିଲାମାନଙ୍କର କେତେ ସୁନ୍ଦର କେୟାର ନିଅନ୍ତି, ଖୁଆଇ ଦିଅନ୍ତି। ସୋ ମୁଁ ଏଗୁଡ଼ା ପାରିବିନି। ସେ ବାସ୍ ଖାଲି ଏମିତି ମାନେ ଖୁଆଇବା ପିଆଇବା ଏଗୁଡ଼ା ତାଙ୍କ ଦ୍ୱାରା ହେବନି। ଯେଉଁଟା ଯିଏ କରିନି ସେ କେମିତି କରିବ, ହଁ ନା ନାହିଁ? ଆଉ କ'ଣ କହିବି? ତ ଆଜି ବାସ୍ ଏତିକି ଟିକେ କଥା ହେଇଗଲି, ମନର କଥା ଟିକେ। ମନରେ ତ ବହୁତ କିଛି ଅଛି ଯେଉଁଟାକି ମୁଁ କହି ବି ପାରୁନି ଆପଣମାନଙ୍କୁ। ଆଉ ମୋ ମନ ଜମା ଭଲ ନାହିଁ, ଜମା ବି ଭଲ ନାହିଁ। ତ ଫ୍ରେଣ୍ଡସ୍, କାଲି ଗୋଟେ ସୁନ୍ଦର ଭିଡ଼ିଓ ନେଇକି ମାନେ ପକ୍କା ପୁରା ସିଓର ଆସିବି। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ଭଲ ଲାଗିଲା ଭଳିଆ କିଛି ନାହିଁ ତ କହିବିନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବୁ ଆପଣଙ୍କ ଇଚ୍ଛା, ଆପଣମାନଙ୍କ ହାତରେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye, good night, love you.